ଅନୁଗୁଳ ପୋଲିସ ପ୍ରଶାସନ ପକ୍ଷରୁ ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ବହୁ ଧୁମଧାମରେ ପାଳନ ହୋଇଛି। ସୂଚନା ଯେ, ଅନୁଗୁଳ ଛେଲିଆପଡ଼ା ପ୍ୟାରେଡ ପଡ଼ିଆଠାରେ ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପୋଲିସ ପ୍ୟାରେଡ ସମାରୋହରେ ଆରକ୍ଷୀ ମହାନିରୀକ୍ଷକ, ଉତ୍ତର କେନ୍ଦ୍ରାଞ୍ଚଳ ଆରକ୍ଷୀ ପ୍ରଶିକ୍ଷଣ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ପୋଲିସର କାର୍ଯ୍ୟ ଏବଂ ଅନୁଗୁଳ ଜିଲ୍ଲାରେ କିପରି ଆହୁରି ପୋଲିସର କାର୍ଯ୍ୟଦକ୍ଷ ବଢ଼ାଇବା ନେଇ ବିବରଣୀ ପ୍ରଦାନ କରିଥିଲେ। 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିବା 13 ଜଣ ପୋଲିସ କର୍ମଚାରୀ ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ସମେତ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି 90ତମ ଓଡ଼ିଶା ପୋଲିସ ଦିବସରେ ଅନୁଗୁଳ ପୋଲିସ ତରଫରୁ ଆଜି ଏହି ଯେଉଁ ପୋଲିସ ପରେଡ଼ ଗ୍ରାଉଣ୍ଡରେ ଆନୁଷ୍ଠାନିକ ପରେଡ଼ ହେଇଥିଲା। ମାନ୍ୟବର ଆଇଜି ନର୍ଥ ସେଣ୍ଟ୍ରାଲ ରେଞ୍ଜ ଶ୍ରୀ ସତ୍ୟବ୍ରତ ଭୋଇ ସାର୍ ଏହି ପରେଡ଼ର ସାଲ୍ୟୁଟ୍ ନେଇଥିଲେ ଏବଂ ଏହି ପରେଡ଼ ସମାପ୍ତ ପରେ ଆମର 13 ଜଣ ପୋଲିସ କର୍ମୀ, ପିଟିସିର ପୋଲିସ କର୍ମୀ ଏବଂ ଅନୁଗୁଳ ଜିଲ୍ଲା ପୋଲିସର ପୋଲିସ କର୍ମୀଙ୍କୁ ତାଙ୍କର ଉତ୍କୃଷ୍ଟ ସେବା ପାଇଁ ଆଜି ଏଇଠି ସମ୍ମାନିତ ମଧ୍ୟ କରାଯାଇଥିଲା। ଅନୁଗୁଳ ଜିଲ୍ଲା ପୋଲିସ ସର୍ବଦା ଲୋକଙ୍କର ସେବା ପାଇଁ ଆଗରେ ରହିବ। ଆଗାମୀ ଦିନରେ ଯେଉଁ ବି ଚ୍ୟାଲେଞ୍ଜେସ୍ ଏଇଠି, ଯେଉଁ ବିଶେଷ କରିକି ଟ୍ରାଫିକ୍ ସମସ୍ୟା, ସାଇବର କ୍ରାଇମ୍ ଏବଂ ଯେଉଁ ପ୍ରପର୍ଟି ଅଫେନ୍ସେସଟାକୁ ଦମନ କରିବା ପାଇଁ ଆମେ ଆମର ଚେଷ୍ଟାଟା ଚଳାଇ ରଖିବୁ ଏବଂ ଲୋକଙ୍କୁ କେମିତି ଭଲ ପୋଲିସିଂ ସର୍ଭିସେସ୍ ଦେଇପାରିବୁ, ତା ଉପରେ ଅଧିକ ଗୁରୁତ୍ୱ ଦେବୁ।
ଆଜି ପୋଲିସ ଫର୍ମେସନ୍ ଡେ ପାଳନ କରାହେଉଛି। ଉତ୍କଳ ଦିବସ ସହିତ ପୋଲିସ ଦିବସ ବି ପାଳନ କରାଯାଏ ଏପ୍ରିଲ 1ରେ। ଆଉ ଅନୁଗୁଳ ରିଜର୍ଭ ଗ୍ରାଉଣ୍ଡରେ ଆଜି ପାଳନ କରାଯାଇଛି। ଏଥିରେ ଏସ୍ପି ଅନୁଗୁଳ ଏବଂ ଅନୁଗୁଳ ଏବଂ ପିଟିସିର ଅଧିକାରୀ ସମସ୍ତେ ଯୋଗଦାନ କରିଥିଲେ। ଆଗକୁ ଆମକୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ସେଇ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ସମସ୍ତ ପୋଲିସ ଯେଉଁ ଆମର କର୍ମଚାରୀ ଅଛନ୍ତି, ସେମାନଙ୍କୁ ପ୍ରଫେସନାଲି କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଲୋକଙ୍କର ଗୋଟେ ଗୋଟେ ସର୍ଭିସ୍ ଡେଲିଭରି ମେକାନିଜମର ପାର୍ଟ। ଆମେ କେମିତି ସର୍ଭିସ୍ ଦେବୁ, ସେଇଟା ହିଁ ଆମର ସବୁବେଳେ ଚିନ୍ତାଧାରା ରହିବା କଥା। ଆଉ ପୋଲିସଠୁ ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି, ଆଉ ସେଇ ଏକ୍ସପେକ୍ଟେସନ୍କୁ ଆମେ କେମିତି ସଫଳତାର ସହିତ ପୁରା କରିପାରିବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ସେଥିପାଇଁ ଆଜି ସମସ୍ତଙ୍କୁ ଏଠି ଆମର ଯେଉଁ ପ୍ୟାରେଡ଼ରେ ବି ସମସ୍ତଙ୍କୁ ଉଦ୍ବୋଧନ ବି ଦିଆହେଇଛି ଆଉ ଆମେ ନିଶ୍ଚିତ ଭାବରେ ସଫଳ ବି ହେବୁ।